ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାରି ହଷ୍ଟେଲ ଛାତ୍ରୀ ଅସୁସ୍ଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୋଲାରା ବ୍ଲକ ଅନ୍ତର୍ଗତ ରିଭଲକଣା ସରକାରୀ SST ହାଇସ୍କୁଲରେ ଚାରିଜଣ ନବମ ଶ୍ରେଣୀ ଛାତ୍ରୀ ଗୁରୁତର ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ଇନ୍ଦୁ ହିମିରିକା, ଇନ୍ଦୁ କଣ୍ଡାକରି, ରିଙ୍କି ନାଚିକା ଓ ସୁମିତ୍ରା ହିମିରିକା। ଘଟଣାର ପ୍ରକାଶ ଯେ ଉକ୍ତ ଚାରିଜଣ ବିଦ୍ୟାଳୟ ହଷ୍ଟେଲରେ ରହୁଛନ୍ତି। ପ୍ରତିଦିନ ଭଳି ମଙ୍ଗଳବାର ମଧ୍ୟ ସକାଳେ ଭୋଜନ କରିଥିଲେ। ହଷ୍ଟେଲରେ ଭାତ, ଡାଲି ଓ ଅଣ୍ଡା ତରକାରୀ ଖାଇ ସାରିବା ପରେ ସ୍କୁଲକୁ ଯାଇଥିଲେ। ସ୍କୁଲରେ ଇଂଲିଶ ପରୀକ୍ଷା ଦେବା ସମୟରେ ପ୍ରାୟ 11ଟା ବେଳେ ଇନ୍ଦୁ ହିମିରିକା ପ୍ରଥମେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ। ଏହାପରେ ଅନ୍ୟ ତିନି ଜଣ ଇନ୍ଦୁ, ରିଙ୍କି ଓ ସୁମିତ୍ରା ମଧ୍ୟ ଅଚେତ ହୋଇପଡ଼ିଥିଲେ। ଏନେଇ ପ୍ରଥମେ ଶିକ୍ଷକ ହଷ୍ଟେଲ ମେଟ୍ରନ୍ ଚଞ୍ଚଳା ସାହୁଙ୍କୁ ଜଣାଇବା ସହିତ ଆମ୍ବୁଲାନ୍ସ ଡାକି ସମସ୍ତ ଚାରିଜଣ ଛାତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଉକ୍ତ ଚାରିଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି ପାଇଁ ପରାମର୍ଶ ଦେଇଥିଲେ। ଏନେଇ ଜିଲ୍ଲାପାଳ ପାରୁଲ ପଟୱାରୀ ସୂଚନା ପାଇବା ପରେ ତୁରନ୍ତ ସେମାନଙ୍କର ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିବା ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଭଲ ରହିଥିବା ଜିଲ୍ଲାପାଳ ପାରୁଲ ସୂଚନା ଦେଇଛନ୍ତି।